ସାଙ୍ଗମାନେ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ସାଇକି ବହୁତ ଥଣ୍ଡା, ଜ୍ୱର, କାଶ ବି ହେଉଛି। ତ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ସାଇ ଛୋଟବେଳେ କେବେ ବି ମେଡ଼ିସିନ ଖାଇବାକୁ ଭଲ ପାଏନି, ତ ସବୁବେଳେ ତାକୁ ଇଞ୍ଜେକ୍ସନ୍ ହିଁ ଦିଆହୁଏ। ଛୋଟବେଳେ ତ ବହୁତ, ମାନେ ଯେତେ ଇଏରେ ତାକୁ ମେଡ଼ିସିନ ଖୁଆଇଲେ ବି ଜମା ସେ ଖାଏନି। ଏବେ କିନ୍ତୁ 2 ଇୟର୍ସ ହେଲା ପରେ ତାକୁ ମେଡ଼ିସିନ ଖାଇଦେଉଛି, ଆଉ ତାକୁ ଇଞ୍ଜେକ୍ସନ୍ ଦିଆହେଉନି। ଆଗେ ଛୋଟବେଳେ ସବୁବେଳେ ତାକୁ ଇଞ୍ଜେକ୍ସନ୍ ହିଁ ଦିଆଯାଉଥିଲା, ଏବେ ସେ ମନକୁ ମନ ମେଡ଼ିସିନ ଖାଇଦେଉଛି। ଚାଲନ୍ତୁ ଦେଖିବା ସାଇ କେମିତି ମନକୁ ମନ ମେଡ଼ିସିନ ଖାଇଦେଉଛି ହସି ହସି। ଚାଲନ୍ତୁ।
ଖାଇପାରିବୁ ତମେ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ତମେ କହିଥିଲ ଗୋଟେ କଥା ମାନିବ, ଦୁଷ୍ଟ ହବନି, ନହେଲେ ଇଞ୍ଜେକ୍ସନ୍ ନେଇକି ଦେଇଦେବି। କଥା ମାନିବ ନା ନାଇଁ? ହୁଁ। କଥା ମାନୁନ, ସବୁବେଳେ ଦୁଷ୍ଟ ହଉଛ। ଆଉ ଦୁଷ୍ଟ ହବନି? ହଁ, ଛାଡ଼ ଦେଇକି ଆସିବି ତ? ନୋ ନୋ, ତମେ ପାଠ ଜାଣିଛ, ନୋ ନୋ କହୁଛ। ଓଡ଼ିଆ ତ ତମକୁ ଠିକ୍ ସେ ଜଣା ନାହିଁ, ତମେ ଇଂଲିଶ କହୁଛ ନୋ ନୋ। ଛୋଟ ଦିନ ମାମା ତମକୁ ମେଡ଼ିସିନ ଖାଇବାକୁ ଭାରି କଷ୍ଟ ଲାଗୁଥିଲା ନା? ଏବେ ମନ ମନ ଖାଇଦଉଛ, ଆଉ କାନ୍ଦୁନ? କାନ୍ଦୁଛ ମେଡ଼ିସିନ ଖାଇବାକୁ? ହାତ କାମୁଡ଼ି ଦଉଛ। ହଁ, ତମେ ଏତେ ଦୁଷ୍ଟ କାହିଁ ହଉଛ? ମାମା, ତମ ନାଁ କ'ଣ? ଭଲରେ କହୁନ। ସାଇ ସାନଭି। ଆଉ ତମ ମମିଙ୍କ ନାଁ କ'ଣ? ରୂପାଲି। ଆଉ ତମ ବାବାଙ୍କ ନାଁ କ'ଣ? ଆଉ ତମ ଗାଁ କୋଉଠି? ପଟସାହି। ଆଉ ତମ ଜିଲ୍ଲା କୋଉଠି? ଖୋର୍ଦ୍ଧା। ଆଉ ଥାନା କୋଉଠି? ବାଲିଅନ୍ତା। ହଁ, ତମେ ଦେଖିଛ ଥାନା? ଏଟା କାଶ ମେଡ଼ିସିନ ନା? ଏଟା ଖାଇ ନ ଖାଇଲେ କାଶ କେମିତି ଭଲ ହବ? ସୁନା ଝିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନିଅ, ଏଇଟା ପିଇଦିଅ।
ରହୁଛି ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।